ହାଇ ଗାଇଜ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗ। ମୁଁ ସକାଳୁ ସକାଳୁ ରେଡି ହେଇ ବାହାରି ଯାଇଥିଲି ଡ୍ୟୁଟି। ଆଉ ସିଧା ଆସି ପହଞ୍ଚି ଯାଇଥିଲି ଆମ କିଚେନରେ। ଦେଖିପାରୁଥିବେ, କେହି ନାହିଁ, କାହିଁକି ନା ମୁଁ ପ୍ରଥମେ ଆସି ଆଜି ଆସିବା ବି ଟିକେ ଲେଟ୍ ହେଇଗଲା। ଆଉ ମୁଁ ଡେରି ନକରି ଶୀଘ୍ର ଶୀଘ୍ର ଲାଗିଗଲି ମୋ କାମ। ଆଉ ପିଆଜ ବି ଗୋଟେ ଚୁଟକିରେ କାଟିଦେଲି। ଆଉ ଦେଖିପାରୁଥିବେ, ମୁଁ କେତେ ସ୍ପିଡରେ ଏଠି ପିଆଜ କାଟୁଛି। ତାପରେ ଚିକେନ ଆସିଯାଇଥିଲା। ମୁଁ ଶୀଘ୍ର ଶୀଘ୍ର ଚିକେନ କାଟିବା ଷ୍ଟାର୍ଟ କରିଦେଲି। ତ ଶୀଘ୍ର ଶୀଘ୍ର କାମ ଶେଷ କରିଦେଇ ମୋତେ ଭୋକ ଲାଗିଯାଇଥିଲା। ମୁଁ ବାହାରି ପଡ଼ିଲି କିଛି ଖାଇବା ପାଇଁ। ଆଉ ମୁଁ ଆସି ପହଞ୍ଚିଗଲି ଆମ ହୋଟେଲ ସାଇଡ଼ରେ ଥିବା ସୁପର ମାର୍କେଟରେ। ଆଉ ମୁଁ କିଛି ଜଳଖିଆ ଖାଇସାରିକି ତାପରେ ଆମର ଅର୍ଡ଼ର ଷ୍ଟାର୍ଟ ହେଇଥିଲା। ମୁଁ ଅର୍ଡ଼ର ଦେବାରେ ଲାଗିଗଲି। ଆଉ ଅର୍ଡ଼ର ଦେଇସାରି ମୁଁ ଖାଇବା ପାଇଁ ବସିଗଲି। ଆଜି ଖାଇବାରେ ମାଛ ତରକାରୀ ହେଇଥିଲା। ତାପରେ ଗାଇସ୍, ମୁଁ ଖାଇସାରି ପୁଣି ଅର୍ଡ଼ର ଦେବାରେ ଲାଗିଯାଇଥିଲି। ତାପରେ ଗାଇସ୍, କିଛି ସମୟ ଅର୍ଡ଼ର ଦେବା ପରେ ମୋର ରେଷ୍ଟ ଟାଇମ୍ ହେଇଯାଇଥିଲା। ତ ଯେହେତୁ କିଚେନରେ ଆମେ କାମ କରୁଛୁ, ସେଥିପାଇଁ ଟିକେ ପେଟ ଗରମ ହେଇଥିଲା। ମୁଁ ସିଧା ପଳେଇ ଆସିଥିଲି ପଇଡ଼ ପାଣି ପିଇବା। ଗୋଟେ ପଇଡ଼ ପାଣି ପିଇ ଦେଇ ସିଧା ପଳେଇ ଆସିଥିଲି ଆମ ରୁମକୁ। ପୁଣି 2 ଘଣ୍ଟା ରେଷ୍ଟ ନେଇ ଯିବାର ଅଛି ପୁଣି ହୋଟେଲ। ତ ଗାଇସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ଫଲୋ କରିବେ।